ଚାଲନ୍ତୁ, ଆଜି ତ୍ରିକୋଣମିତିର ଫର୍ମୁଲା ଟେବୁଲ ଉପରେ ଆମେ ଆଲୋଚନା କରିବା। ଏଇଟା ଗୋଟିଏ ମାନେ ଇଜି ପ୍ରୋସେସ୍ ଅଛି, ଯେଉଁଟା ଟ୍ରିକ୍ ମାଧ୍ୟମରେ sine, cos, tan, cot, sec, କୋସେକ୍ର ମାନ ଗୁଡ଼ାକ ଆମେ ବାହାର କରିପାରିବା। 0 degree, 30 degree, 45 degree, 60 degree and 90 degree, ସେଇ ଉପରେ ଆମେ ଧ୍ୟାନ ଦେବା। ଚାଲନ୍ତୁ, ଆମେ ଗୋଟେ ସାଇନ୍ର ଯଦି ଭ୍ୟାଲୁ ବାହାର କରିବା, ତ ଆମେ ମନେ କରାଯାଉ 0 degree equal to 0 ନେଇଗଲା, ତାପରେ 30 ଇକ୍ୱାଲ୍ ଟୁ 1 ନେଇଗଲା and 45 equal to 2 ନେଇଗଲା and 60 equal to 3 ନେଇଗଲା and 90 equal to 4 ନେଇଗଲା। ତ ଏଠୁ ଆମେ ସାଇନ୍ର ମାନ ଗୁଡ଼ାକ ଆମେ ବାହାର କରିବାକୁ ହେଲେ ଆମେ 4 ଦ୍ୱାରା ଭାଗ କରିବା। ଏଇ ସଂଖ୍ୟା ଯେଉଁ ଉପର ସଂଖ୍ୟା ଗୁଡ଼ିକୁ ନେଇଛୁ, ଆମେ 4 ଦ୍ୱାରା ଭାଗ କରିବା ଆଉ ରୁଟ୍ ଦେଇକି ତାର ମାନଟା ଆମେ ବାହାର କରିବା। ଚାଲନ୍ତୁ, sine 0 degree, sine 0 degree, sine 0 ଡିଗ୍ରୀର ଆମେ କ'ଣ ନେଇଛୁ? 0 ନେଇଛୁ। ତ 0/4 ରୁଟ୍ କରିଦେବା। ତ 0/4 ମାନେ 0 ଆମର ଅଛି ଓ 4 ଦ୍ୱାରା ଆମେ ଭାଗ କରିବା। 0/4, ଯେହେତୁ 0 ଅଛି, ତ ଆମେ ଏଟାକୁ 0 ଲେଖିଦେବା। ବୁଝିହେଲା? Sine 0 degree equal to 0 ହେଇଗଲା। ନେକ୍ସଟ ଆମେ କ'ଣ ବାହାର କରିବା? Sine 30 degree. Sine 30 ଡିଗ୍ରୀର ଆମେ କ'ଣ ମାନ ନେଇଛୁ? 1। 1 ଡିଭାଇଡେଡ୍ ବାଇ 4 ସହିତ କରିବା, ପୁଣି ରୁଟ୍ ଦେଇଦେବା। ବୁଝିହେଲା? ଯେହେତୁ ଆମର କ'ଣ ଅଛି, ରୁଟ୍ 1 और ରୁଟ୍ 4 କରିଦେଲା, ତ ରୁଟ୍ 4ର ଭ୍ୟାଲୁ କ'ଣ ହେବ? ରୁଟ୍ 1ର 1 ହେଇଗଲା, ରୁଟ୍ 4ର କ'ଣ ହେଇଯିବ? ରୁଟ୍ 4ର ଓନ୍ଲି 2 ହେଇଯିବ। ବୁଝିଲା? ରୁଟ୍ 4 ଇକ୍ୱାଲ୍ ଟୁ 2, ମାନେ ରୁଟ୍ ଆଉ 2 ମାନେ 2 ହେଇଗଲା। ବୁଝିଲା? 1/2 ହେଇଗଲା। ବୁଝିହେଲା? ନେକ୍ସଟ ଆମେ କ'ଣ? Sine 45 degree, sine 45 degree, sine 45 ଡିଗ୍ରୀର ମାନ ଆମେ ଯେହେତୁ 2 ନେଇଯାଇଛି, 2, 2/4 ରୁଟ୍ କରିଦେଲା, यानी 2 के 2, 2 ଦୁଣେ 4, यानी ରୁଟ୍ 1 और ରୁଟ୍ 2, ମାନେ ରୁଟ୍ 1 और ରୁଟ୍ 2, ମାନେ ରୁଟ୍ 1 ର ମାନ କ'ଣ? 1 और ରୁଟ୍ 2 ର ରୁଟ୍ 2, यानी 1/√2। ଏଇଟା ଭ୍ୟାଲୁ ବାହାରିଗଲା। ଏଗେନ୍ ସାଇନ୍ ର 60 ଡିଗ୍ରୀ, ଆମେ ସାଇନ୍ ର 60 ଡିଗ୍ରୀ ସେଇ ହିସାବରେ ଆମେ ମାନ ପ୍ରୟୋଗ କରିକି ଆମେ ସାଇନ୍ ର 60 ଡିଗ୍ରୀ ଆମେ ଜାଣିପାରିବା। ସାଇନ୍ 60 ଡିଗ୍ରୀ ଜାଣିବାକୁ ହେଲେ କ'ଣ ହେବ? ସାଇନ୍ 60 ଡିଗ୍ରୀର ଭ୍ୟାଲୁ ଆମେ କ'ଣ 3 ନେଇଛୁ, ତାହେଲେ 3 ଡିଭାଇଡେଡ୍ ବାଇ 4 ରୁଟ୍ କରିଦେବା। ତ root 3 divided by root 4 ମାନେ କ'ଣ? ଆମେ 2 ଜାଣିଛୁ, 2, यानी ଏଇ root 6, root 3 divided by 2। ଏଟା ସାଇନ୍ 60 ଡିଗ୍ରୀର ଆମେ ଭ୍ୟାଲୁ ଜାଣିପାରିଲା। ତାପରେ ସାଇନ୍ 90 ଡିଗ୍ରୀ ଆମେ କେମିତି ଜାଣିବା? Sine 90 degree, sine 90 degree ଜାଣିବାକୁ ହେଲେ ଆମେ କ'ଣ sine 90 degree, sine 90 degree 4/4 root କରିଦେଲା, ତ 4 4 କଟିଗଲେ ଓନ୍ଲି 1, ତାହେଲେ ଏଇଟା 1 1 ହେଇଗଲା। ନେକ୍ସଟ ଆମେ କ'ଣ କରିବା? କସ୍ର କ'ଣ ଆମେ ଜାଣିଛୁ, କସ୍ର ଆମେ କିଛି ମାନେ ଚେଞ୍ଜ କରିବା ନାହିଁ। କସ୍ ଉପରେ କିଛି ମାନେ ଭ୍ୟାଲୁ ଜାଣିବାକୁ ହେଲେ କସ୍ ସାଇନ୍ର ଜଷ୍ଟ ଅପୋଜିଟ୍ ଲେଖିଦେବା। ସାଇନ୍ର ଅପୋଜିଟ୍ କେମିତି ଲେଖିବା? ଏଇଟା 1 ଅଛି, ଏପଟେ ଆଣିଦେବା 1, ରୁଟ୍ 3 ଅଛି, ରୁଟ୍ 3 ବାଇ 2 କରିଦେବା, 1/√2 और 1/2 और 0। ଏଇଟା ହେଇଗଲା ସାଇନ୍ और କସ୍, ମାନେ ସାଇନ୍ର ଜଷ୍ଟ ଉଲ୍ଟା, ମାନେ ଅପୋଜିଟ୍, ଉଲ୍ଟା। ଯଦି ଉଲ୍ଟାରୁ ଆରମ୍ଭ କରିକି ଆମେ ଲେଖିଦେବା 90, ତ ତାହେଲେ କସ୍ର ଭ୍ୟାଲୁ ଗୁଡ଼ାକ ଆମେ ଜାଣିପାରିଲା। ଠିକ୍ ସେହିପରି ଆମେ ଟେନ୍ର ଭ୍ୟାଲୁ ଗୁଡ଼ିକ ଜାଣିବାକୁ ହେଲେ ଆମେ କ'ଣ କରିବା? ଗୋଟିଏ ଏଇଟା ଫର୍ମୁଲା ଅଛି ବା ସୂତ୍ର ଅଛି। ସେଇ ଟେନ୍ ଥିଟାର, tan theta equal to କ'ଣ? Sine theta divided by cos theta. ତ ଏଇ ଫର୍ମୁଲାଟା ଯଦି ଆମେ ଟେନ୍ ଥିଟାରେ ପୁଟ୍ କରିଦେବା, ତାହେଲେ ଟେନ୍ର 0 degree, 1 degree, sorry, 0 degree, 30 degree, 45 degree, 60 degree, 90 ଡିଗ୍ରୀର ଆମେ ଗୁଡ଼ାକ ମାନ ଗୁଡ଼ାକ ଜାଣିପାରିବା। ଚାଲନ୍ତୁ, ଆମେ ସେଇ ପୁଟ୍ କରିଦେବା। ଯେହେତୁ tan 0 degree equal to tan 0 degree equal to 0 or 1, sine ର 0 ଡିଗ୍ରୀ यानी ସାଇନ୍ ର ଭ୍ୟାଲୁ କେତେ? 0 और cos ର 1, यानी 0 ଡିଭାଇଡେଡ୍ ବାଇ 1। ଯଦି 0 ଉପରେ ଅଛି, ମାନେ ଏଇଟା ଲବ ହେଇଗଲା ଆଉ ଏଇଟା ହେଇଗଲା ହର। ଯେହେତୁ ଲବରେ 0 ଅଛି, ତାହେଲେ ଏଇଟା 0 ହେଇଯିବ। ବୁଝିହେଲା? ତାର କିଛି ଆଉ କରିବାର ନାହିଁ, 0ଟା 0 ଆସିଯିବ। ବୁଝିହେଲା? Then tan 30 degree, tan 30 degree, tan 30 ଡିଗ୍ରୀର ଆମେ ଯଦି ମାନ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ ଜାଣିଛୁ?
Sin theta divided by cos theta। ତ 1 by ଦେଖନ୍ତୁ, 1 by 2 divided by root 3 by 2। ତ ଏଇଟା ଆମେ କ'ଣ ତାର ପୁଟ୍ କରିଦେବା, 1 by 2 into ଏଇଟା କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଗଲେ କ'ଣ ହେବ? ଏଇଟା କ'ଣ ହେବ? 2 by root 3 ହେଇଯିବ। ଯେଉଁ √3 by 2 ଅଛି, ତା ଉପରେ ଉଲ୍ଟି ଯିବ 2 by root 3, ମାନେ 2 2 କଟିଗଲା ବେଳେ 1 by root 3 ହେଇଗଲା। ତ ଏଇଟା ଭ୍ୟାଲୁ କ'ଣ ହେଇଗଲା? 1 by root 3। ବୁଝିଗଲା? ଏଗେନ୍ ଆମେ 10ର ଯଦି 45 ଡିଗ୍ରୀ ଆମେ ବାହାର କରିବା, 10ର 45 ଡିଗ୍ରୀ ଆମେ କେମିତି ବାହାର କରିବା? ଚାଲନ୍ତୁ, tan 45 degree, tan 45 degree ର ମାନ ଗୁଡ଼ିକ ଆମେ ଲେଖିଦେବା, 1 by root 2 divided by 1 by root 2। Again ଆମେ କ'ଣ ଏଇଟା 1 by root 2 cross multiplication ହେଇଯିବ, ତ ଇଣ୍ଟୁ √2 by 1, ମାନେ ଏଇଟା √2 √2 କଟିଗଲା, ମାନେ ଓନ୍ଲି 1 ରହିବ। ତାହେଲେ ଏଇଟା ଭ୍ୟାଲୁ କେତେ ହେଲା? Tan 45 degree equal to 1 ଆସିଗଲା। ଠିକ୍ ସେହିପରି ଆମେ tan 60 degree ଆମେ ବାହାର କରିବା। Tan ଆମେ 60 ଡିଗ୍ରୀ ବାହାର କରିବା। Tan 60 degree, tan 60 ଡିଗ୍ରୀର ଭ୍ୟାଲୁ ଆମେ କେମିତି ଜାଣିବା? ଦେଖନ୍ତୁ, ପୁଣି sin theta divided by cos theta କରିବା। ତ root 3 divided by 2 divided by 1 by 2। ତ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ, root 3 by 2 into 2 by 1, ମାନେ 2 2 କଟିଗଲା, ଓନ୍ଲି √3 ହେଇଗଲା। ଏଇଟା କେତେ ହେଲା? √3। ତ ଏଇଟା ଭ୍ୟାଲୁ ହେଇଗଲା √3। ଏଗେନ୍ ଦେଖନ୍ତୁ, ଏବେ କ'ଣ ଅଛି ଆମର? Tan 90 degree ଆମେ ଜାଣିବା। Tan 90 degree କେମିତି ଜାଣିବା? Tan 90 degree, tan 90 degree ମାନେ 1 by 0, 1 by 0। 0 ଯେହେତୁ ହର ଅଛି, ମାନେ ତଲେ ଅଛି, ହର ଅଛି, ତାହେଲେ ଜିରୋରେ ଆମେ ଭାଗ କରିପାରିବାନି। ତାହେଲେ ଇନଫିନିଟିଭ, ଯେଉଁଟାକି ସଂଜ୍ଞାହୀନ ହେଇବ। ଏଇଟା କ'ଣ ହେଇବ? ଇନଫିନିଟିଭ ବା ସଂଜ୍ଞାହୀନ କୁହାଯାଏ। ଏଟାକୁ ସଂଜ୍ଞାହୀନ କୁହାଯିବ। ବୁଝିହେଲା? ତ ଏଇଟା ଆମେ ଟେନ୍ର ଆମେ ମାନ ଗୁଡ଼ାକ ଆମେ ଜାଣିପାରିଲା। ତ ଏଇ ଫର୍ମୁଲା ଯଦି ଆମେ ମନେ ରଖିଦେବା, ତାହେଲେ tan theta is sin theta divided by cos theta। ତାହେଲେ ଏଇ ତିନି ମାନେ ସାଇନ୍, କଟ୍, ଟେନ୍ର ଭ୍ୟାଲୁ ଜାଣି ସାରିଲା ପରେ ଆମେ ନେକ୍ସଟ କଟ୍ ଆଉ ସେକ୍ और କୋସେକ୍ର ପୁରା ଇଜି, ବେଶୀ କିଛି ମନେ ରଖିବାକୁ ପଡ଼ିବନି। ଏଇ ତିନିଟା ଯାହାର ଯଦି ମାନ ବାହାର କରିଗଲା, ତାହେଲେ ଆମେ କଟ୍ ଆଉ ସେକ୍ ଆଉ କୋସେକ୍ର ଆସାନ ମା ଇଜି ହିସାବରେ ଆମେ ବାହାର କରିପାରିବା। ଚାଲନ୍ତୁ ଆମେ ଦେଖିବା କେମିତି ବାହାର କରିପାରେ। ଯେହେତୁ ଆମର ଟେନ୍ର ଅପୋଜିଟ୍ କଟ୍ କରିଦେବ। ଜଷ୍ଟ କଟ୍କୁ କ'ଣ ଲେଖିବା? ଟେନ୍ର ଅପୋଜିଟ୍। ଯେମିତି ସାଇନ୍ର ଭ୍ୟାଲୁ ଗୁଡ଼ାକ କସ୍ର ଅପୋଜିଟ୍ କରିଦେଲା, ଉଲ୍ଟା କରିଦେଲା, ଠିକ୍ ସେହିପରି ଏଇଟା କ'ଣ ହେବ? କଟ୍ର ଉଲ୍ଟା ଆମେ ଟେନ୍ର ସବୁ ଗୁଡ଼ାକ ଲେଖିଦେବା। ଦେଖନ୍ତୁ, ଇନଫିନିଟିଭ ମାନେ ସଂଜ୍ଞାହୀନ, ଏଇଟା ବି ସଂଜ୍ଞାହୀନ ହେଇଗଲା। ତାପରେ ଏଇଟା କ'ଣ ଏପଟେ ଆସିବ? √3 ହେଇଯିବ। ତାପରେ 1 ଆସିଯିବ। ତାପରେ 1 by root 3 ହେଇଯିବ। ତାପରେ ଏଇଟା କ'ଣ ହେବ? 0 ହେଇଯିବ। ବୁଝିହେଲା? ତ ଏଇଟା ଭ୍ୟାଲୁ ହେଇଗଲା କଟ୍ର। କଟ୍ର ଭ୍ୟାଲୁ ବାହାର କରିବାକୁ ହେଲେ ଜଷ୍ଟ ଟେନ୍ର ମାନେ ଉଲ୍ଟା ଆମେ ଲେଖିବାକୁ ପଡ଼ିବ। ସେକ୍ କ'ଣ କରିପାରିବ? ସେକ୍ ଆମ ସେକ୍ର କସ୍ର ଜଷ୍ଟ ଅପୋଜିଟ୍ କରିବା। ଚାଲନ୍ତୁ ଏଇ ଉପରେ ଆମେ ଗୋଟେ ଓକେ, ଏବେ ଜଷ୍ଟ ଦେଖିବା ଆମେ ସେକ୍ର ଭ୍ୟାଲୁ ଗୁଡ଼ାକ ଆମେ କେମିତି ବାହାର କରିବା, ସେକ୍ର ମାନ ଗୁଡ଼ାକ କେମିତି। ସେକ୍କୁ ଆମେ ଜଷ୍ଟ କସ୍ର ଉଲ୍ଟା କରିବା, ମାନେ ହରଟା ଲବ ଓ ଲବଟା ହର। ଆମେ ଜାଣିଛୁ ମାନେ 1 by 1 ମାନେ କ'ଣ? ଉପରଟା ଲବ ହେଇଗଲା ଆଉ ତଳଟା ହେଇଗଲା ହର। ଏଇଟାକୁ ଜଷ୍ଟ ଅପୋଜିଟ୍ ଆମେ ଲେଖିକି ଆମେ ସେକ୍ ଥିଟାର ଭ୍ୟାଲୁ ବାହାର କରିବା। ତ ଦେଖ ଆମେ କେମିତିଆ ବାହାର କରିବା। ଯେହେତୁ କସ୍ ସେକ୍ର ଜଷ୍ଟ ଅପୋଜିଟ୍ ମାନେ କସ୍, କସ୍ କୁହ, କସ୍ 1, 1କୁ ଯଦି ଆମେ ଉଲ୍ଟା କରିଦେବା ତାହେଲେ 1 ହେବ। 1 by 1 ମାନେ 1, ତାହେଲେ କ'ଣ ହେବ? 1 ଆମେ ଲେଖିଦେଲା। ଠିକ୍ ସେହିପରି cos 30 degree, cos 30 degree କେତେ ଅଛି? √3 by 2। ଏଟାକୁ ଯଦି ଲବକୁ ହର କରିଦେବା, ହରକୁ ଲବ କରିଦେବା, ଉଲ୍ଟା କରିଦେବା, ତାହେଲେ 2 by root 3 ହେଇଗଲା ନା? 2 by root 3 ଏଇଟା ମାନଟା ପୁଟ୍ କରିଦେଲା। ଠିକ୍ ସେହିପରି ଆମର 1 by root 2, 1 by root 2କୁ ଉଲ୍ଟା କରିଦେଲେ କ'ଣ ହେବ? ହରଟା ଲବ, ଲବଟା ହର, ୟାନି ଓନ୍ଲି √2। ଏଇଟା √2 ହେଇଗଲା। ବୁଝିହେଲା? ଠିକ୍ ସେହିପରି ଆମର 1 by 2କୁ 1 by 2, 1 by 2କୁ ଉଲ୍ଟା କରିଦେଲେ ଓନ୍ଲି 2 ହେବ। ଠିକ୍ କୋସେକ୍ କ'ଣ ହେବ? ସାଇନ୍ର ଜଷ୍ଟ ଅପୋଜିଟ୍ ମାନେ ଉଲ୍ଟା କରିଦେବା। ତ ଦେଖନ୍ତୁ, 0 0 0 ଯେହେତୁ ଲବ ଅଛି, ତାହେଲେ ଏଇଟା ହର ହେଇଯିବ, ହେଲେ 1 by 0 ହେଲା। ତ 0 ଯେହେତୁ ହରରେ ଅଛି, ତାହେଲେ ଇନଫିନିଟି, ସେଟା ଭାଗ ହେଇପାରିବନି। Again 1 by 2, 1 by 2କୁ ଉଲ୍ଟା କରିଦେବା, 2 କରିଦେବା, ତାହେଲେ 2 ହେଇଗଲା। 1 by 1 by root 2, 1 by root 2 ଯେଉଁଟା ଅଛି, ଏଇଟା ଓନ୍ଲି ରୁଟ୍ 2 ହେଇଯିବ, ରୁଟ୍ 2 ହେଇଗଲା। ପୁଣି ରୁଟ୍ 3 ବାଇ 2, ୟାନି 2 ବାଇ ରୁଟ୍ 3 ହେଇଯିବ, 2 ବାଇ ରୁଟ୍ 3। ଆର 1ର ଉଲ୍ଟା ଲେଖିଦେଲେ 1 ହିଁ ହେବ, ବୁଝିହେଲା? ତ ଏଇଟା ହେଇଗଲା ଆମର sine, cos, tan, cot, sec, cosec ଏଇ ସବୁ ମାନେ ତ୍ରିକୋଣମିତିର ଫର୍ମୁଲା ଟେବୁଲ। ଏଇ ଫର୍ମୁଲା ଟେବୁଲକୁ ଭଲ ଭାବରେ ମାନେ ପ୍ରାକ୍ଟିସ୍ କରିଦେଲେ ଅଟୋମେଟିକାଲି ସବୁ ମନେ ରହିପଡ଼ିବ। ଠିକ୍ ଅଛି? ତାହେଲେ sine, cos, tan, cot, sec, cosec ପୁରା ଭ୍ୟାଲୁ ଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କରିବା କଥା। ତାହେଲେ ନେକ୍ସଟ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ, ଏଇ ଭ୍ୟାଲୁକୁ ପୁଟ୍ କରିକି କ୍ୱେଶ୍ଚନ୍ ଆମେ ସଲ୍ଭ କରିପାରିବା। ଠିକ୍ ଅଛି? ତାହେଲେ ଏଇଟା ମନେ ରଖନ୍ତୁ ଆଉ ଏଇଟାକୁ ମାନେ ସ୍କ୍ରିନସଟ୍ ବି ନେଇକି ପ୍ରିପାରେସନ୍ କରନ୍ତୁ।